ଡିଅର୍ ଫ୍ରେଣ୍ଡସ୍, ଆପଣଙ୍କ ଲାଇଫରେ କ'ଣ ଦିନକୁ ଦିନ ଯେକୌଣସି ଗରିବ ଅବସ୍ଥା ଅଛି କିମ୍ବା ଅର୍ଥର ଅବସ୍ଥା ବହୁତ ଖରାପ ଅଛି, ତାହା ଅଧିକ ଖରାପ ହେଉଛି କି? ତେବେ ସମସ୍ୟା ରହୁଛି କେଉଁଠି? ଆପଣମାନେ ସେ କଥାକୁ ନିଜେ ଜାଣିପାରୁଛନ୍ତି କି? ଯଦି ନ ଜାଣିପାରୁଛନ୍ତି, ତେବେ ଚାଲନ୍ତୁ ଜାଣିବା ଆମେ କ'ଣ ଆମର ଅସୁବିଧା ହେଉଛି। ତେଣୁ ସେଗୁଡ଼ିକ ଜାଣିବା ପୂର୍ବରୁ ପ୍ରଥମେ welcome to Mamata's Magical Life। ପ୍ରଥମେ ଆମେ ଆଲୋଚନା କରିବା ଆମର ଅବସ୍ଥା ଦିନକୁ ଦିନ ଖରାପ ହେବାର କାରଣ କ'ଣ, ସେଥିରେ ଆମର ନିଜର କିଛି ତ୍ରୁଟି ରହୁଛି କି? ସେଇ ଜିନିଷ ଗୁଡ଼ିକ ଯଦି ଆମେ ଜାଣିଦେବା, ନିଶ୍ଚିତ ଭାବରେ ଆମ ସମସ୍ୟା ଧୀରେ ଧୀରେ ଦୂର ହେବ। ଯେ ପ୍ରଥମ କଥା ହେଲା, ଆମର ଯଦି ଅର୍ଥ ନାହିଁ କିମ୍ବା ଆମର କୌଣସି ଅଭାବ ଅଛି, ଆମେ ତା ବିଷୟରେ ବହୁତ ମାତ୍ରାରେ ଭାବୁଛେ, ନମ୍ବର ୱାନ୍। ସେକେଣ୍ଡ କଥା ହେଲା, ଆମେ ସେ ବିଷୟରେ ଡିସ୍କସନ୍ ବହୁତ ଫ୍ୟାମିଲି ଭିତରେ କରୁଛେ। ଥାର୍ଡ଼ ହେଲା, କିଏ ଯଦି ଫୋନ୍ କରୁଛି, ଓଭର ଟେଲିଫୋନ୍ କହୁଛେ ଆମର ଅବସ୍ଥା ଖରାପ, ବର୍ତ୍ତମାନ ବହୁତ ସାଂଘାତିକ, ଚଳିବା ବହୁତ କଷ୍ଟ, ଆପଣ ସେଟା କହି ଚାଲିଛନ୍ତି, ଯାହାଫଳରେ ସେ ବ୍ୟକ୍ତି ଶୁଣିକି ଆପଣଙ୍କ ପ୍ରତି ନେଗେଟିଭ୍ ହେଉଛି, ଆଉ ସିଏ ବି ଅନ୍ୟମାନଙ୍କୁ ଆପଣଙ୍କ ଅବସ୍ଥା କହୁଛି। ଆପଣ ଦୟା କ'ଣ ପାଇବେ, ଆପଣ ଭଗବାନଙ୍କ ଦୟାରୁ ବି ମଧ୍ୟ ବଞ୍ଚିତ ହେଉଛନ୍ତି। କାରଣ ଆପଣ ଯାହା କହୁଛନ୍ତି ତାର ଭାଇବ୍ରେସନ୍, ତାର ଇମୋସନ୍ ବାୟୁମଣ୍ଡଳକୁ ଯାଉଛି, ଆଉ ଯାହା ହେଉଛି ରିଟର୍ଣ୍ଣ ବହୁତ ଗୁଣ ଭାବରେ ଆପଣଙ୍କ ପାଖକୁ ଆସୁଛି। ଆଉ ଗୋଟିଏ କଥା ହେଲା, ଆପଣ ଯେତେବେଳେ ଯାହାକୁ କହୁଛନ୍ତି ସେ ବ୍ୟକ୍ତି ଅନ୍ୟକୁ କହିବା ସହିତ ଆପଣ କାଳେ ତାକୁ କିଛି ମାଗିବେ, ସେ ଆପଣଙ୍କ ଫୋନ୍ ମଧ୍ୟ ଉଠାଉନି, ସେଥିପାଇଁ ଆପଣ ବି ଦୁଃଖୀ ହେଇଯାଉଛନ୍ତି। ତେଣୁ ସେଥିପାଇଁ ଆପଣ ଚେଷ୍ଟା କରିବେ, ଯାହା ଆପଣଙ୍କ ପାଖରେ ନାହିଁ ତାକୁ ବାରମ୍ବାର କୁହନ୍ତୁନି। ଯାହା ଦରକାର ଆପଣ କୁହନ୍ତୁ, ସେ ଜିନିଷ ମୋ ପାଖରେ ଅଛି ବୋଲି ବାରମ୍ବାର କୁହନ୍ତୁ। ଦେଖିବେ ଆପଣଙ୍କ ଭିତରେ ମାଇଣ୍ଡ ସେଟ୍ ହିଁ ବହୁତ ଚେଞ୍ଜ କରିବ। ଆମେ ଯେତେବେଳେ ଗୋଟିଏ କଥାକୁ ବହୁତ ମାତ୍ରାରେ ଦୋହରେଇବା, ମୋ ପାଖରେ ଟଙ୍କାଟେ ନାହିଁ, ମୁଁ ଖାଇବାକୁ ପାଉନି, ମୋର ବହୁତ ଅସୁବିଧା, ଏଇ ଅସୁବିଧା ଗୁଡ଼ାକୁ ଯେତେବେଳେ ଆମେ ରଟା ମାରିଲା ଭଳିଆ କହିବା କିମ୍ବା କାହାକୁ କହିକି ଆମେ ଶାନ୍ତି ପାଇବା ବୋଲି ଭାବିବା, ଶାନ୍ତି ତ ମିଳିବନି, ତାହା ବହୁ ଗୁଣ ଭାବରେ ଆହୁରି ଖରାପ ହେବ। ସେଥିପାଇଁ ମାଇ ଡିଅର୍ ଫ୍ରେଣ୍ଡସ୍, ଆପଣ ନିଜକୁ କେବେ ହେଲେ ଦୋଷୀ ଭାବନ୍ତୁନି, ନିଜକୁ ନିନ୍ଦା କରନ୍ତୁ ନାହିଁ କିମ୍ବା ଅନ୍ୟ କାହାର ଦେଖିକି ଈର୍ଷା କରନ୍ତୁନି, ଆଉ ହେଉଛି ନିଜର ଅଭାବଟାକୁ ବାରମ୍ବାର ଏକ୍ସପ୍ରେସ୍ କରନ୍ତୁନି। ଖୁସିରେ ରୁହନ୍ତୁ। ଦି ମୁଠା ଯଦି ଖାଇବାକୁ ମିଳିଛି ବି ତଥାପି ଭଗବାନଙ୍କୁ ଗ୍ରାଟିଚ୍ୟୁଡ଼ କରନ୍ତୁ। ଯଦି ଅଭାବ ଅଛି ବି ଗ୍ରାଟିଚ୍ୟୁଡ଼ କରନ୍ତୁ। କ'ଣ ପାଇଁ ଅଭାବ ଅଛି, ତା ଭିତରେ କିଛି ରହସ୍ୟ ଅଛି। ସେଥିପାଇଁ ଆପଣ ଯେକୌଣସି ଜିନିଷ ବାରମ୍ବାର କହିବେ, ଆପଣଙ୍କ ଲାଇଫକୁ ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ଆକର୍ଷିତ ହେବ। ତେଣୁ ଯଦି ଲ ଅଫ୍ ଆଟ୍ରାକ୍ସନ୍ କହୁଛି ଆମେ ଯାହା ଭାବିବା, ଯାହା ଚିନ୍ତା କରିବା, ଯାହା କହିବା ତାହା ଆମ ପାଖକୁ ଆସିବ, ତେବେ ଆମେ ଯଦି ନିଜକୁ ବହୁତ ଗରିବ, ଆମ ପାଖରେ ପଇସା ନାହିଁ, ଆମେ କେମିତି ଚଳିବୁ, ଏ କଥା ଭାବିବା, ପୁଣି କହିବା, ପୁଣି ଚିନ୍ତା କରିବା, ତିନିଟା ଯାକ ମିଶିକି ବହୁତ ମାତ୍ରାରେ ହେଇଯିବ, ବାୟୁମଣ୍ଡଳକୁ ଯିବ। ଗଲା ଫଳରେ ଆମକୁ ଧୀରେ ଧୀରେ ସେଇ ଜିନିଷ ଗୁଡ଼ିକ ଯେତିକି ଭୋଗୁଥିଲେ ଅଧିକା ଭୋଗିବା। ସେଥିପାଇଁ ଡିଅର୍ ଫ୍ରେଣ୍ଡସ୍, ଏବେଠାରୁ ଆମେ ସଚେତନ ହେବା ଆମ ବାକ୍ୟରେ, ଆମ ଚିନ୍ତାରେ, ଆମ ଭାବନାରେ କ'ଣ କହିବା, କ'ଣ କରିବା, ଯାହାଫଳରେ ଆମ ସମସ୍ୟା ଦୂର ହେବ। Thank you so much.